Hello friends, once again welcome to our YouTube channel Techie Odisha. So friends, ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯିବି ଯେ ଆପଣଙ୍କର ଯେଉଁ NPCI mapping କ'ଣ ଏବଂ NPCI mapping ଦ୍ୱାରା କ'ଣ ଆପଣଙ୍କୁ ଫାଇଦା ମିଳିଥାଏ ଏବଂ NPCI mapping ଆପଣ କେଉଁଠି ଏବଂ କେମିତି କରିପାରିବେ। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ନିହାତି ଭାବେ ଆପଣ ଶେଷ ଯାଏଁ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଉଛି NPCI mapping କ'ଣ ଆମେ ଜାଣିବା। NPCI ହେଉଛି National Payment Corporation of India, ଯେଉଁଟାକି ଆମର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ପାଇଁ NPCI mapping ଆପଣଙ୍କର account number, bank account number ଏବଂ ଆଧାର କାର୍ଡ଼ ନମ୍ବର ସହିତ ହେବା ନିହାତି ଭାବେ ଜରୁରୀ ହୋଇଥାଏ। ତ ଯଦି ଆପଣଙ୍କର NPCI mapping ନାହିଁ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟର, ତାହେଲେ ଆପଣଙ୍କୁ କ'ଣ ସବୁ ଅସୁବିଧା ହେବା ପାଇଁ ପଡ଼ିପାରେ? ଆପଣଙ୍କର ଯେଉଁ ସବସିଡ଼ି ଗୁଡ଼ାକ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଜରିଆରେ ଆପଣଙ୍କୁ ମିଳିଥାଏ DBT ସ୍କିମ୍ରେ, ଯେଉଁଟାକି ଯେମିତି ଆମର କହିପାରିବେ LPG subsidy ହେଉ କିମ୍ବା ଆପଣଙ୍କର ଯେକୌଣସି ଆଧାର କାର୍ଡ଼ ପେମେଣ୍ଟ, ଆଧାର ପେମେଣ୍ଟ ସିଷ୍ଟମରେ ଯାହା ବି ଆପଣଙ୍କର ସ୍କଲାରସିପ୍ ଆସୁ, ଆପଣଙ୍କର ଯେମିତିକି କାଳିଆ ଯୋଜନା ପଇସା ଆସୁ, ଆପଣଙ୍କର PM କିଷାନ ଯୋଜନା ପଇସା ଆସୁ, ଏସବୁ ଗୁଡ଼ାକ ଆପଣଙ୍କୁ ମିଳିପାରିବ ନାହିଁ, ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇପାରିବ ନାହିଁ। କାହିଁକିନା ଆଗରୁ ଆମର ଆକାଉଣ୍ଟରେ, ବ୍ୟାଙ୍କ ଆକାଉଣ୍ଟରେ IFSC କୋଡ଼୍କୁ ୟୁଜ୍ କରିକି ଆପଣଙ୍କୁ ପେମେଣ୍ଟ ମିଳିଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଆଧାର ପେମେଣ୍ଟ ସିଷ୍ଟମ୍ ଯେବେଠୁ AEPS system ଲାଗୁ ହେଲାଣି, ସେଇଟା DBT ସ୍କିମ୍ରେ, ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ସ୍କିମ୍ରେ ଆମକୁ ପଇସାଟି ମିଳୁଛି। ତ ତା ପାଇଁ ହେଲେ ଆମକୁ NPCI linking ନିହାତି ଭାବେ ଜରୁରୀ ହେଇଥାଏ। ତ NPCI linking ଯଦି ଆପଣମାନଙ୍କର ନାହିଁ, ତାହେଲେ ଆପଣ ତାକୁ କେମିତି କରିପାରିବେ? ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ ବ୍ୟାଙ୍କ ଗୁଡ଼ାକ ରହୁଛି, ଯେମିତିକି ଭର୍ଚୁଆଲ୍ ବ୍ୟାଙ୍କ ଗୁଡ଼ାକ, ଯେମିତି ମୁଁ କହିପାରିବି ପେମେଣ୍ଟ ବ୍ୟାଙ୍କସ୍, ଯେମିତି Paytm payment bank ହେଉ କିମ୍ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉ, ଏସବୁ ଗୁଡ଼ାକରେ ଆପଣ ଅନଲାଇନ୍ ମାଧ୍ୟମରେ ତାଙ୍କର ଆପ୍ଲିକେସନ୍ରୁ ହିଁ, ପେଟିଏମ୍ ଆପ୍ଲିକେସନ୍ ଆଉ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଆପ୍ଲିକେସନ୍ରୁ ଆପଣମାନେ ଲିଙ୍କ କରିପାରିବେ NPCIକୁ। ଠିକ୍ ଅଛି। ଯଦି ଆପଣଙ୍କର ଭର୍ଚୁଆଲ୍ ବ୍ୟାଙ୍କ ନାହିଁ, ଆପଣଙ୍କର ଫିଜିକାଲ୍ ବ୍ୟାଙ୍କ ଅଛି, ଯେମିତିକି ଷ୍ଟେଟ୍ ବ୍ୟାଙ୍କ ହେଉ, ବ୍ୟାଙ୍କ ଅଫ୍ ବରୋଦା ହେଉ, ଓଭରସିଜ୍ ବ୍ୟାଙ୍କ ହେଉ, ଇଣ୍ଡିଆନ୍ ବ୍ୟାଙ୍କ ହେଉ, ଏସବୁ ଗୁଡ଼ାକୁ ଆପଣମାନଙ୍କୁ ଅନଲାଇନ୍ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଲାଗୁ ହେଇନାହିଁ। ଏଇସବୁ ବ୍ୟାଙ୍କରେ ଯଦି ଆପଣ NPCI mapping କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କର ବ୍ରାଞ୍ଚକୁ ଭିଜିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ପ୍ୟାନ୍ କାର୍ଡ଼ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ନେଇକି ଯିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ଗୋଟେ ଫର୍ମ ସେମାନେ ଦେବେ। ଫର୍ମ ଦେଲା ପରେ ସେଠି ଆପଣଙ୍କୁ ଫର୍ମ ଭରିକି ସବମିଟ୍ କଲା ପରେ ଆପଣଙ୍କର NPCI mapping ହେଇଯିବ। ଠିକ୍ ଅଛି। ତ ଆଉ କିଛି ବ୍ୟାଙ୍କରେ ଆପଣଙ୍କୁ ସୁବିଧା ମିଳିଯାଇଥାଏ, ମିଳିପାରୁଛି CSP ଜରିଆରେ ଆପଣଙ୍କୁ ଡାଇରେକ୍ଟ ସେମାନେ ଫିଙ୍ଗର ପ୍ରିଣ୍ଟ ନେଇକି eKYC ଜରିଆରେ ଆପଣଙ୍କର ମ୍ୟାପିଂ କରାଇ ଦିଅନ୍ତି, ଯେଉଁଟାକି ଆପଣଙ୍କୁ ଗୋଟେ ଦିନରୁ 2 ଦିନ ସମୟ ଲାଗେ ଆପଣଙ୍କର ମ୍ୟାପିଂ ହେବା ପାଇଁ। ବୁଝିପାରୁଛନ୍ତି? ତ NPCI mapping ବହୁତ ହି ଜରୁରୀ ଜିନିଷ। ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତାହେଲେ କରିନିଅନ୍ତୁ। କାହିଁକିନା ଆପଣମାନଙ୍କର ଯଦି ଏବେ କିଛି ସ୍କିମ୍ ଜରିଆରେ ପଇସା ଆସୁଥାଏ କିମ୍ବା ଭବିଷ୍ୟତରେ ଆସିବାକୁ ଥାଏ, ତାହେଲେ ଯଦି ଆପଣ NPCI mapping କରୁନାହାନ୍ତି, ତାହେଲେ ଆପଣଙ୍କୁ ସେଇ ଟଙ୍କାଟି ମିଳିବ ନାହିଁ, କାରଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ଟା ସେଇଟା ଆପଣଙ୍କର ଫେଲ୍ ହେଇଯିବ। ଯେମିତିକି ଆପଣ ଚେକ୍ କରିଥିବେ, କେବେ କେବେ ଆପଣଙ୍କର PM କିଷାନ ଯୋଜନାର ଟଙ୍କାଟି ଫେଲ୍ ହେଇଯାଇଥିବ, ଆପଣଙ୍କର କାଳିଆ ଯୋଜନାର ଟଙ୍କାଟି ଆସିନଥିବ, ତାହେଲେ ଆପଣଙ୍କର NPCI mapping ହେଇନି ବୋଲି ଜାଣିନିଅନ୍ତୁ। ଆପଣ ଯାଇକି ଖୁବ୍ ଶୀଘ୍ର NPCI mapping କରିନିଅନ୍ତୁ। ତାହେଲେ NPCI mapping ପାଇଁ ଯେଉଁ ଫର୍ମଟି ଭରାଯିବ, ସେ ଫର୍ମଟି ଆପଣ କେମିତି ଭରିବେ, ତା ପାଇଁ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ମୁଁ ଡିଟେଲରେ କହିବି ଯେ ଆପଣମାନେ କେମିତି ସେ ଫର୍ମଟିକୁ ଭରିବେ। ଠିକ୍ ଅଛି। ତ ହୁଏତ କାଲି ଆସିଯାଇପାରେ ଭିଡ଼ିଓଟି। ତ ନିହାତି ଭାବେ ଆପଣ ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବେ। ଭିଡ଼ିଓ ଆସିଲା ମାତ୍ରକେ ଆପଣଙ୍କୁ ନୋଟିଫିକେସନ୍ ଚାଲିଯିବ। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଯେ NPCI କ'ଣ, AEPS system କ'ଣ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କ'ଣ। ଆପଣମାନଙ୍କୁ ଯେକୌଣସି ସବସିଡ଼ି ନେବା ପାଇଁ ହେଲେ NPCI ନିହାତି ଜରୁରୀ ମ୍ୟାପିଂ କରିବାକୁ। ଆଉ ଗୋଟେ ଜିନିଷ କହିବି, ଆପଣମାନଙ୍କର ଯଦି ଦୁଇଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଆପଣ ଯେକୌଣସି ଗୋଟିଏରେ ହିଁ ଆପଣ NPCI mapping କରିପାରିବେ। ଆପଣଙ୍କର ଯେତେଟି ବ୍ୟାଙ୍କ ଆକାଉଣ୍ଟ ଥିଲେ ମଧ୍ୟ ଯେକୌଣସି ଗୋଟିଏ ଆକାଉଣ୍ଟରେ ଆପଣ NPCI mapping କରିକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ର ଲାଭ ଉଠାଇ ପାରିବେ। ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ଗୋଟେ ବ୍ୟାଙ୍କ ଅଫ୍ ବରୋଦା ଆଉ ଷ୍ଟେଟ୍ ବ୍ୟାଙ୍କର ଅଛି, ତାହେଲେ ଆପଣ ଚାହିଁଲେ ଷ୍ଟେଟ୍ ବ୍ୟାଙ୍କରେ କରିପାରିବେ କିମ୍ବା ବ୍ୟାଙ୍କ ଅଫ୍ ବରୋଦାରେ କରିପାରିବେ। ଯଦି ଆପଣ ଦୁଇଟି ଯାକରେ ଆପ୍ଲାଏ କରୁଛନ୍ତି ବା ଲିଙ୍କିଂ କରିବା ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଆପଣ ଶେଷରେ ଯେଉଁଟା କରିବେ, ଲେଟେଷ୍ଟ ଯେଉଁଟା କରିବେ, ସେଇଟାରେ ହିଁ ଆପଣଙ୍କର NPCI mapping ହେଇଯିବ। ଅନ୍ୟଟି ଯେଉଁ ପୁରୁଣାଟି ଥିଲା, ସେଇଟା ଆପଣଙ୍କର କଟିଯିବ। ଠିକ୍ ଅଛି। ତାହେଲେ ଆପଣ ଚାହିଁଲେ କେମିତି ଚେଞ୍ଜ କରିବେ, ତା ପାଇଁ ମଧ୍ୟ ଫର୍ମ କେମିତି ଆପଣ ଭରିବେ, ସେ ବିଷୟରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ସେତେବେଳେ ଯାଏଁ ଆମର ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିବେ। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିନେଇଥିବେ। ଠିକ୍ ଅଛି।
ତାହେଲେ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍ ନେଇକି। ତ ସେତେବେଳେ ଯାଏଁ ଧନ୍ୟବାଦ।